ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମର୍ଣ୍ଣିଂରୁ ଆମର ଆଜି ପିଠା ବନୁଛି, ଇଟଲି ପିଠା। ତ ଚାଲନ୍ତୁ ପିଠା ବନେଇକି ସମସ୍ତଙ୍କୁ ଖାଇବାକୁ ଦେବା। ଏବଂ ତ ଫାଷ୍ଟ ଚାଲନ୍ତୁ ଝିଅଙ୍କୁ ଖୁଆଇବା। ପିଠାଟା ଏତେ ସଫ୍ଟ ହେଇଛି ନା, ବଢ଼ିଆ ଇଟଲି ହେଇଛି ଏବଂ ପୁର ବି ବହୁତ ଚିନି ପୁର କରିଛନ୍ତି, ବଢ଼ିଆ ଲାଗୁଛି ଚିନି ପୁରଟା। ତ ମୁଁ ପଳେଇ ଆସିଛି ଏଠି ଝିଅକୁ ଖୁଆଇବାକୁ ଏବଂ ଝିଅକୁ ଖୁଆଇବା ସହିତ ସାର୍ଙ୍କ ସହିତ ମୋତେ କ'ଣ କଥା ହେଉଛି। ତ ଚାଲନ୍ତୁ ଝିଅକୁ ଖୁଆଇଦେବା, ସିଏ କ'ଣ ମାର୍କେଟ ଯିବେ, ଆମେ ଆମର ଗାଧେଇକି ରୋଷେଇବାସ କରିବା। ତ ଏଠି ଏମାନେ ପଳେଇ ଆସିଛନ୍ତି, କୁକୁରକୁ ଖାଇବାକୁ ଦେଉଛନ୍ତି। ତ ଆମ ସାନ ପୁଅ କୁକୁରଙ୍କୁ ଦେଉଛନ୍ତି ଖାଇବାକୁ, ମୋ ଝିଅ ଏନ୍ଜୟ କରୁଛି। ଚାଲନ୍ତୁ ଆମେ ବି ଦେଖିବା।
ଦେଖିଆ, ମତେ ଦେଖୁନା।
ମୁଁ ଗାଧେଇ ଯିବା ଭିତରେ ବୋଉ ଆମର ପରିବା କାଟି ଦେଉଛନ୍ତି। ତ ସାର୍ ତ ମାର୍କେଟ ବାହାରି ଗଲେଣି।
ଗୁଡ୍ ମର୍ଣ୍ଣିଂ। ଆମେ କୁଆଡ଼େ ଯାଉଛୁ ତମେ ଜାଣିପାରିବ। ଆମେ ଯାଉଛୁ ଡ୍ରେସ୍ କିଣିବାକୁ।
କୁଆଡ଼େ ଯାଉଛ ତମେ?
ଡ୍ରେସ୍ କିଣିବାକୁ।
ଡ୍ରେସ୍ କିଣିବାକୁ। ଡ୍ରେସ୍ କ'ଣ ହବ?
ଡ୍ରେସ୍ ପରଦିନ ମୋର ସ୍କୁଲ ଅଛି।
ପରଦିନ ନୁହଁ, କାଲି ଅଛି। ଆସନ୍ତା କାଲି ତାର ସ୍କୁଲ ଅଛି, ତେଣୁ ଫାର୍ଷ୍ଟ ଟାଇମ୍ ସେ ସ୍କୁଲ ଯିବ, ତେଣୁ ସେ ସ୍କୁଲ ଡ୍ରେସ୍ ଆଣିବ। ଆଉ କ'ଣ କରିବ? ଆଉ ଆଜି କ'ଣ ଆଣିବା ଆମେ ଘରକୁ? ଚିକେନ୍, ମାଛ, ଅଣ୍ଡା, କ'ଣ ଆଣିବା ଆଜି?
ଚିକେନ, ମାଛ।
କ'ଣ ଗୋଟେ ଆଣିବା, ଗୋଟେ କ'ଣ ଆଣିବା କ'ଣ?
ଆମେ ଆଣିବା ଚିକେନ।
ଆଉ ମାଛ?
ଆଣିବା।
ମାଛ ଆଣିବା, ଚିକେନ୍ ଆଣିବାନି। ଚିକେନ୍ ଖାଇଲେ ଭଲ ନୁହଁ, ତେଣୁ ମାଛ ଖାଇବା।
ନା, ଚିକେନ ଖାଇବା।
ଚିକେନ୍ କମ୍ ଖାଇବା, ମାଛ ଅଧିକା ଖାଇବା। ଠିକ୍ ଯିବା।
ତ ତିନି ଜଣ ଯାକ ମାର୍କେଟରୁ ପଳେଇ ଆସିଛନ୍ତି। ଆଉ ମୋ ଝିଅର ଡ୍ରେସ୍ ଆସିଛି, ସ୍କୁଲ ଡ୍ରେସ୍। ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ସେ କେମିତି ସ୍କୁଲ ଯିବ, ତା ଫାଷ୍ଟ କେମିତି ସ୍କୁଲରେ କେମିତି ସ୍କୁଲ ଯାଉଛି। ଆଉ ଏଠି ମାଛ ଆସିଯାଇଛି ଏବଂ କିଛି ପରିବା ବି ଆସିଛି ଏବଂ ଏ ଦୁଇ ଜଣଙ୍କ ଫୁଟି ଆସିଛି, ସେମାନେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା ଆମର କ'ଣ କ'ଣ ଆଜି ରୋଷେଇ ହେଇଛି। ମୁଁ ଆଜି କୋବି ପକେଇ ପୁରା ଘାଣ୍ଟ ବନେଇ ନେଇଛି, କାହିଁକିନା ମୁଣ୍ଡ ଲାଞ୍ଜ ପଡ଼ିକି ଛିଞ୍ଚଡ଼ା ହେବ। ସବୁ ପନିପରିବା ପକେଇଛି, ବିନ୍, ଝୁଲଣ ଆଉ କଖାରୁ, ସାରୁ, ଆଳୁ, ବାଇଗଣ, କୋବି ପକେଇ ପୁରା ଭଲସେ ଘାଣ୍ଟ କରିନେଇଛି। ତ ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ତ ଟିକେ ଆବାଜ ଟିକେ ଭଲସେ ଆସୁନି। ତ ଏଇଠି ଦେଖିପାରୁଥିବେ ଛୁଇଁ ଆଳୁ ଭାଜି ନେଇଛି, ଛୁଇଁ ଟିକେ ଫିଟି ଯାଇଛି, ସିଝିଗଲା ଅତ୍ୟଧିକ। ଡାଲି ମଧ୍ୟ କରିନେଇଛି। ତ ଘର ଦେଖୁଛନ୍ତି ପୁରା ଅପରିଷ୍କାର ହେଇ ପଡ଼ିଛି, ତାକୁ ଭଲସେ କ୍ଲିନ୍ କରିବା, ଓଳେଇବା। ଲୁଗା ମଧ୍ୟ ମୁଁ ଶୁଖେଇନି ଆଜି। ବେଡ଼୍ ବି ସେମିତି ଯାହା ଜିନିଷ ଆସିଲାନି ପଡ଼ିଯାଇଛି ବେଡ଼୍ରେ, ତାକୁ କ୍ଲିନ୍ କରିନେବା। ସାର୍ ତ କହୁଛନ୍ତି ଆମ ରୋଷେଇ କରିବି, ମୁଁ କେବଳ ମାଛ ଭାଜି ନେବି ଯାଉଛି। ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି ଦାଣ୍ଡ ପଟେ।
କ'ଣ ତ ବାଲି ମାଟି ପାଣି କରି କ'ଣ କରୁଥିବ ଖେଳ। ଆଉ ତ ମୁଁ ତାକୁ ସେଇଥି ପାଟି କରୁଥିଲି, କାହିଁକିନା ଆଜି ରବିବାର ତ ଯେହେତୁ ବହୁତ ଭିଡ଼ ଥିଲା ସେଲୁନରେ, ତ ଚୁଟି ବଢ଼ିଗଲାଣି। ତ ସାର୍ ଆମର ଚୁଟି କାଟିଦେବେ, ତାକୁ ହେଇଥିପାଇଁ ଡାକୁଛି। ତ ଚାଲନ୍ତୁ ଦେଖିବା କେମିତି ଚୁଟି କାଟା ହେଉଛି ଆମ ଘରେ ଆଜି।
କେତେ ମାଛ ଆଣିବୁ? 600।
କିଛି କଟିନି ତୋର।
ମୁଁ ଟିକେ କାଟିବି ଟିକେ। ଏଇଟା ମାଇଲା ବେଳେ ଏମିତି କହେ, ମୁଁ ଟିକେ ମାରିଦେବି।
ଖାଇଦିଅରେ ମୁଁ।
ପୁରା ଛୋଟ ଛୋଟ କରିଦିଅ।
କାଟିଲି।
କାନ କାଟିଦେବ କହୁଛି।
ଖାଲି ଗୁଦୁର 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 ଲାଗିବ।
ତ ଆମର ଇଏ ନଦୀ ମାଛ ବା ସେଠି ପୋଖରୀ ମାଛ ଆସିଛି, ବଢ଼ିଆ ମିଠା ମାଛ। ଆଉ ସେ ଅଳ୍ପ ମୁଁ ସାର୍ଙ୍କୁ କହିଥିଲି ଆଣିବାକୁ, କାହିଁକିନା ରାତିରେ ଆମେ କେହି ମଙ୍ଗୁନା ଖାଇବା ପାଇଁ, ଯେତିକି ଦିନ ବେଳେ ମୋର ଇଚ୍ଛା ହୁଏ। ତ ମାଛ ଭାଜି ଦେଇଛି, ସାର୍ ଆସିଲେ ରୋଷେଇ କରିବେ।
2 ଚାମଚ ଦେଇଛି। ଏଟା ଦେଖୁନାହାନ୍ତି, ଅଣ୍ଡା ନା ଆଳୁ କ'ଣ ଦେଖ।
ଦୂର ଦେଖାହେଲେ ଅଣ୍ଡା ଦେଖା, ଆଳୁ ଦେଖାଯାଉଛି। ଏଇଟା କ'ଣ ବସିଛି?
ଦେଖ କ'ଣ।
କ'ଣ ଗୋଟେ କଡ଼େଇରେ କଲେ ହେଇନଥାନ୍ତା?
ଏତେ ସମୟ ନେଇ ହେବନି, ଏକା ଦୁଇଟା କାମ ଚାଲିବ।
ରାଗ କନଟି ମୋ ଝିଅ ଖାଇବ।
ମାଛ ଝୋଳ କେମିତି ଲାଗୁଛି?
ଆଜି ହଉଛି ମାଛ। ମାଛ ଆଣିଛୁ ଖାଇକି।
ମନେଇ ଖାଉଛୁ ତ? ଇଏ କ'ଣ? ହୁଁ, ଭେଣ୍ଡି ଖଟା। ଧନିଆ ପତ୍ର ଆଡ଼୍ କରିଦିଅ।
ଯୋଉ ତରକାରୀରେ କିଛି ପଡ଼ିନି ମସଲା ଗୁଣ୍ଡ, ସାଧା ଲାଗୁଛି ଖାଲି।
ମାଛ। ବୋଉର ଭାତ ଏଠି ବଢ଼ା ହେଇଛି, ଅଳ୍ପ ଭାତ ଖାଇବ। ତାର ମାଛ ଝୋଳ ଆସୁଛି। ଏଠି ମାଛ ଝୋଳ, ଆମର କୋବି ଆଉ ମିକ୍ସ ଭେଜ୍ ସବୁ ପଡ଼ିକି ଟିକେ ମାଛ ମୁଣ୍ଡ ସବୁ ଛିଞ୍ଚଡ଼ା ଟିକେ ହେଇଛି, ଟିକେ ଖଟା ହେଇଛି, ଆଉ ଛୁଇଁ ଆଉ ଆଳୁ ଭଜା ହେଇଛି। ଏତିକି ଆଇଟମ୍ ହେଇଛି। ସବୁ ଏମିତି ମିଶିକି ଖାଉଛୁ। ମୋ ଝିଅ ଅଧା ଅଧି ଖାଇଲାଣି। ଝିଅ ଖୁଆଇ ଦେଉଛି ମାମାକୁ, ମାମା ଖୁଆଇ ଦେଇ ଝିଅକୁ। ଆଉ ଅଳ୍ପ ସମୟ ଭିତରେ ବୋଉ ଆମ ହାତରେ ଆସିକି ଜଏନ୍ କରିଯିବ। କ'ଣ ଇଏ?
ସନ୍ଦେଶ ମିଠା।
ହୁଁ।
ସନ୍ଦେଶଟା।
ନନା ଆଣିଥିଲେ କି?
ଭଗବାନ ସବୁ।
ଭୋଗ ପୂଜା ହେଇଛି ବୋଧେ ନା କ'ଣ?
ଭୋଗ ପୂଜା।
ମିଠା ପୂଜା ହେଇଛି। କେମିତି ଅଛି?
ବଢ଼ିଆ ହେଇଛି ଆଉ।
ହଁ, ଖାଇଦିଅ।
ନା, ମୁଁ ଗୋଟେ ନେଲି। ଝିଅ ତ ନବୁନି, ପସ୍ତେଇବୁ।
ତାକୁ ଟିକେ ସନ୍ଦେଶ ମିଠା ଦିଅ।
ଏଇଟା ଚାଖିଏ, ଏଇଟା ଚାଖ ଟିକେ। ଭଲ ଲାଗୁନି?
କେମିତି ଅଛି?
ଡବାରେ ଥୋଇ।
ନଉନ ଗୋଟେ।
ଗୋଟେ ଖାଇଦେବି। ତ ଝିଅ ଖାଇବ। ଯେତେ ଭୋଗରା ତା ଘରୁ କେତେ।
ଆଉ ନଡ଼ିଆ କୋରା ହେଇଛି, ବଢ଼ିଆ ଅଛି ଏଇଟା।
ପେଡ଼ା ନଡ଼ିଆ।
ଆଉ କୋରା ନଡ଼ିଆ ଗ୍ରାଇଣ୍ଡ ହେଇଛି ନା କ'ଣ ହେଇଛି, କେମିତି?
ନାଇଁ, ନଡ଼ିଆ ପୁରା ସୂକ୍ଷ୍ମ ଭାବରେ କୋରା ହେଇଥିବ।
ଝିଅ, ଏଟା ଚାକେ ପୁରା ଏ ମିଠା ନୁହଁ।
ଦେଖିପାରୁଥିବେ, ବୋଉ ଆମର ଆଜି ପତ୍ର ପିଠା କରୁଛନ୍ତି କଦଳୀ ପତ୍ରରେ। ବଢ଼ିଆ ପିଠା, ଟେଷ୍ଟ ବଢ଼ିଆ ଲାଗେ। ଆଉ ଆପଣମାନେ ଦେଖିଥିବେ, ସକାଳେ ଆମର ଇଟିଲି ହେଇଥିଲା, ତ ସେଇ ଇଟିଲିରେ ପିଠଉ ଥିଲା, ତ ସେଇଆକୁ ହିଁ ବୋଉ ତାକୁ ପୁର ନ ଦେଇକି ନଡ଼ିଆ କାଟିକି ପକାଇଛନ୍ତି। ପତ୍ର ପିଠା ବହୁତ ଟେଷ୍ଟ ଲାଗେ ଖାଇବାକୁ। ପୁଣି ଉଷୁନା ଚାଉଳ ବିରି ହେଇଥିବ ତ ଆହୁରି ମସ୍ତ ଲାଗେ ଖାଇବାକୁ। ତ ରାତିରେ ଏଇଆ ହିଁ ଖିଆ ହେବ ଆଜି। ତ ଝିଅ ଭଲସେ ଖାଇନଥିଲା ଭାତ ଆଜି, ତ ସେଇଥିପାଇଁ କହିଲା ହଉ ତ ଭାତ ଖାଇବ। ତାର ମାଛ ଭଜା ଥିଲା ଗୋଟେ ପିସ୍, ତ ସିଏ ଏଠି ଭାତ ଖାଇ ନେଉଛି, ମନକେ ଖାଉଛି। ବୋଉ ମାତ୍ର ମାଛ ଛଡ଼େଇ ଦେଇଥିଲେ। ଆଉ ପିଠା ବି ବସିଛି, କାହିଁକିନା ଦୁଇ ପଟ ଓଲଟା ଓଲଟି ସିଝା ହେବ। ତ ଆମେ ସବୁ ଖାଇନଥିଲୁ ଆଉ ସାର୍ ଆମର ଖାଇନଥିଲେ। ଟାଇମ୍ 10ଟା ହେଇଗଲାଣି। ମୁଁ ତ ଖାଇ ଦେଇଥିଲି, ବୋଉ ଖାଇନାହାନ୍ତି, ବୋଉ ଖାଇବେ। ତ ଏଇଠି ସାର୍ ଆମର ତରକାରୀ, ସକାଳ ତରକାରୀ ଥିଲା, ତ ସାର୍ ଏଠି ଖାଇ ନେଉଛନ୍ତି। ମୁଁ ଆପଣମାନଙ୍କ ସହିତ ଦିନେ ପତ୍ର ପିଠା ରେସିପି ନିଶ୍ଚୟ ସେୟାର କରିବି। ଆପଣ ଥରେ ଘରେ ଟ୍ରାଏ କରିବେ ଓ ଦେଖିବେ ଏବଂ କହିବେ କେମିତି ଲାଗୁଛି ବୋଲି। ବଢ଼ିଆ ଟାଇପ୍ର ପିଠା ଏଇଟା, ଟେଷ୍ଟି ଟେଷ୍ଟି ପିଠା।
ରାତି 11ଟା। ମୋ ଝିଅକୁ ଟିକେ ଭୋକ ହେଲା। ଭୋକ ହେଇଛି ତ, ଭାତ ଖାଇଥିଲା ସନ୍ଧ୍ୟା 7ଟାରେ, ଭୋକ ହେଲା, କ'ଣ କରିବ? ତେଣୁ ଯେହେତୁ ସେ 8ଟାରେ ଭାତ ଖାଇଥିଲା, ତାକୁ ଭୋକ ହେଲା, କାରଣ ସନ୍ଧ୍ୟା 8ଟାରେ ଭାତ ଖାଇଛି। ଆଉ ତେଣୁ ଏଇଲେ ବାଧ୍ୟରେ କହିଲା, ମାମା ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ, ଭୋକ ହେଲାଣି, ନିଦ ଲାଗୁନି। ତେଣୁ ତା ପାଇଁ ହେଲେ ବିସ୍କୁଟ ବ୍ୟବସ୍ଥା ହେଇଛି, ଆଉ ତାକୁ ଖୁଆଇ ଦେଉଛି। ତେଣୁ କହିଲା କ୍ଷଣୁ ନିଦ ଟିକେ ତାକୁ ସତରେ ମାଡ଼ି ଆସୁଛି, ଟିକେ ଆକ୍ସନ୍ ନିଦର କରିଦେଉଛି ସିଏ। ତେଣୁ ଏ ଭିଡ଼ିଓକୁ ଝିଅ ଆମେ ଏଇଠି ରଖିଦେବା। ଇଆଡ଼େ ତମେ ଟିକେ କହିଦିଅ, ଏପଟେ ଚାହିଁକି, ଏପଟେ ଦେଖୁନ ଟିକେ କେମିତି ନିଦ ଲାଗୁଛି ଦେଖିବା। ଭିଡ଼ିଓକୁ ଆମେ ଏଇଠି ରଖିବା। ଆଉ ଦେଖ, ମୋ ଝିଅର ସ୍ପେଶାଲ ଚୁଟି ଆଜି କଟା ହେଇଛି। ଆଉ କିଏ ସେଟା କେଉଁଠି ତା ବାବା ସେଲୁନରେ ଚୁଟି କାଟି ଯାଇକି ଆଜି। ହଁ।
କେତେ ଟଙ୍କା ଦେଲୁ? 2 ଟଙ୍କା।
ତେଣୁ ଭିଡ଼ିଓ ଭଲ ଲାଗିଲେ କ'ଣ କହିଦିଅ ଟିକେ ତମେ। ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍ କରିବ। ତେଣୁ ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।
ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କହିଲି, ତମେ କହିଲ।
ହାତରେ କହିଦିଅ ଜୟ ଜଗନ୍ନାଥ।